ବଡ଼ ଝିଅକୁ ମାରିକି ଏଗୁଡ଼ା ସବୁ ଫଟେଇ ଫଟେଇ ଦେଇଛି। ମୁଁ ସବୁ ଝିଅକୁ ମାରିଛି। ସେ ସାନ ଝିଅକୁ ମାରିଲା ସମୟରେ ଏଇ ହାତ ଫାଟିଥିଲା। ଏଇ ମୋ ତଣ୍ଟିରେ ସେ ଯେଉଁଥରେ ମାରିବ, ଏଇଠିକି ଏମିତି ଦାବିକିନା ଧରିବ, ଏମିତି ତିନିଥର ଧରିଛି। ସେ ବେଳେବେଳେ ଏତେ କ'ଣ ହେଉଛି, ମୁଁ ନିଶ୍ୱାସ ନେଇପାରୁନି ମୁଁ। କିନ୍ତୁ ମୋତେ ତ ପୁଅ ମୁଁ ବଞ୍ଚିଥାଉ ଥାଉ ମୋ ମୁହଁରେ ନିଆଁ ଦେଇଦେଲା। ଆଉ ମୁଁ ତ ତା ଆଗରୁ ମୁଁ ମରିସାରିଲିଣି, ଆଉ ମୋ ସେ ପୁଅ ଦରକାର ନାହିଁ।
କ'ଣ ଆପଣ ବାଡ଼ିଆ ବାଡ଼ି କରନ୍ତି?
ହଁ, ପୁଅ ବୋଉ ଭଲ ରକମ କହିବ ନା, କହିବ ହେଉଛି ମୋତେ ଯେତେବେଳେ ପୁଅ ମାରିବ, ମୁଁ ଡାକି ପୁତୁରା ବୋଉକୁ କହିବ ହେଉଛି ତମେ ଜାଣିନ କି ତମେ ମାଡ଼ ଖାଉଛ, ହେଉଛି ଆଉ ଅନ୍ୟ ଲୋକକୁ ଡାକିଲେ ସେ ବେଶୀ ମାରିବ, ତମେ ଡାକୁଛ ମୋତେ, ଓଲଟି ଏଇଆ କହିବ।
ଆପଣ ଯେଉଁ ଝିଅମାନେ ଅଛନ୍ତି, ଝିଅମାନେ କେତେବେଳେ ଭାଇ ଭାଉଜଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତିନି, କୁହନ୍ତିନି?
ମୋ ଝିଅମାନଙ୍କୁ ତ ମାରିଛି, ଆଉ ମୋ ବଡ଼ ଝିଅକୁ ମାରିକି ଏଗୁଡ଼ା ସବୁ ଫଟେଇ ଫଟେଇ ଦେଇଛି। ମୁଁ ସବୁ ଝିଅକୁ ମାରିଛି। ସେ ସାନ ଝିଅକୁ ମାରିଲା ସମୟରେ ଏଇ ହାତ ଫାଟିଥିଲା, ଏଇ ହାତଟା ଏଇ ଏଠି, ଏଇ ଏଠି।
ଆପଣଙ୍କ ହାତରେ ଯେଉଁ ଫୁଲ ଦାଗ ହେରିକା ଅଛି, କେମିତି ହେଇଛି?
ମାରିଥିଲା ବା।
ପୁଅ ମାରିକିରି?
ସାନ ଝିଅକୁ ରାତି 1 ବେଳେ ମାରିଲା। ମୁଁ ସାନ ଝିଅକୁ ଛୋଟିଆଟେ, ସାନ ଝିଅକୁ ଯେତେବେଳେ ରାତି 1 ବେଳେ ମାରିଲା, ମୁଁ ଛୁଆ ନକ ସେ ଏତିକି ବଡ଼ ପୁଅ, ବଡ଼ ପୁଅ ଦେଖିଛନ୍ତି, ମାଉସୀମାନେ ସବୁ ଦେଖିଛନ୍ତି। ତାକୁ ଯେତେବେଳେ ମାରିଲା, ମୁଁ ତାକୁ ଏମିତି କରି ଧରିଲି, ତା ଆଗରେ ଛିଡ଼ା ହେଲି, ହାତ ଦେଖେଇଦେଲି। ମୋ ତଣ୍ଟିରେ ସେ ଯେଉଁଥରେ ମାରିବ, ଏଇଠିକି ଏମିତି ଦାବିକିନା ଧରିବ, ଏମିତି ତିନିଥର ଧରିଛି। ସେ ବେଳେବେଳେ ଏତେ କ'ଣ ହେଉଛି, ମୁଁ ନିଶ୍ୱାସ ନେଇପାରୁନି, ମୁଣ୍ଡ କ'ଣ ହେଇଯାଉଛି।
ରାତି ଜୋରେ ବାଡ଼ାନ୍ତି, ଗୋଡ଼ ହାତ ବି ବାଡ଼େଇକି ଭାଙ୍ଗି ଦେଇଛନ୍ତି?
ଏଗୁଡ଼ା ସବୁ ଫାଟି ଫୁଟି ଯାଇଛି, ନେଳିଆ ନାଲିଆ ପଡ଼ିଯାଇଛି। ତା ସେ ମାରି ସାରିବ, ସେଇଥିରେ ଏମିତି ଦାବି, କାନ୍ଥରେ ଥିବେ, ଏମିତି ଦାବିକିନା ଧରିବ, ନିଶ୍ୱାସ ନେଇପାରେନି। ବେଳେବେଳେ ତଣ୍ଟି କତିରେ କ'ଣ ଟିକେ ବାହାରିଯାଏ, ମୁଁ ନିଶ୍ୱାସ ନେଇପାରେନି।
ଏବେ ପୁଅ ଆସୁଛନ୍ତି ଏଠି ଦେଖା କରିବାକୁ? ଫୋନରେ କଥାବାର୍ତ୍ତା କିଛି ହେଉଛନ୍ତି?
ନା, ମୁଁ ତ ସେ ମୋ ସାଙ୍ଗେ ସେ କଥା କୁହେନି।
ସିଗାରେଟରେ ଚେଙ୍କ କ'ଣ ପାଇଁ ଦେଇଥିଲେ?
ଆଜ୍ଞା?
ସିଗାରେଟରେ ଚେଙ୍କ କ'ଣ ପାଇଁ ଦେଇଥିଲେ ଆପଣଙ୍କୁ?
ମୁଁ ବସିଥିଲି ସକାଳୁ, ମୁଁ ଉଠେ, ଉଠିକିନା ମୁଁ ରାତି 4:30ରେ ଉଠେ, ଉଠିକିନା ଦାଣ୍ଡ ବାହାର ଫୁଲ ଦୁଇଟା ତୋଳିବି, ତାଦେହରେ ହେଉଛି ଦାଣ୍ଡ ବାହାର ଖରିକିବି, ଚୁଲି ଛୁଞ୍ଚ ଦେବି, ଦେଇକିନା ମୁଁ ଚା ପାଇଁ ଯାଏ, ଦାନ୍ତ ଘଷି ଚା ନେଇକି ଆସେ। ଆସିଲା ପରେ ମୁଁ ବସିଥାଏ, ତାର ସିଗାରେଟ୍ ବିଡ଼ି ଟାଣିକିନା ଆଇଲା, ବାହାରିକି ଗୋଟେ ବିଡ଼ି ଟାଣିକି ଆଇଲା। ଆସିକିନା କହୁଛି ତୋ ମୁହଁ ଚାହିଁଲେ ଦୋଷ ନାହିଁ। ଏହା କହିକିନା ମୋ ଗାଲରେ ଚେଙ୍କା ଦେଇଦେଲା। ଏହା କହି ଗୋଟେ ଠିଆ ଗୋଇଠା ପକେଇଲା। ମୁଁ ପଡ଼ିକିନା ମୁଁ ଏଇଠି ଗୋଟେ ଠିଆ ଗୋଇଠା ପକେଇଲା, ଏଇଟା ଫାଟିଗଲା ଏଇଟା। ମୁଁ ଏମିତି କରିକି ଦେଖିଲି, ରକ୍ତ ବାହାରିଲା। ଦେଖୁଛୁ କ'ଣ? ଏହାକୁ ଫେର ଗୋଟେ ଗୋଇଠା ପକେଇଲା, ଚେୟାର ସହ ପଡ଼ିଗଲି, ମୋ ଶାଢ଼ୀ ସାୟା ସବୁ ଚିରିଗଲା, ଚେୟାର ବି ଭାଙ୍ଗିଗଲା। କଣ୍ଟା ଗଛ ଥିଲା, ଲେମ୍ବୁ ଗଛ, ପିଠି ଫିଠି ସବୁ ଚିରି ହେଇଗଲା। ତାପରେ ମୁଁ ଗଲି ହେଉଛି ଟ୍ୟୁବୱେଲ୍ କତିକି। ଟ୍ୟୁବୱେଲ୍ କତିକି ଗଲେ ମୁହଁ ଧୋଇବି ବୋଲିକା ରକ୍ତ ବାହାରୁଛି। ସେଇଠୁ ସେଠି ମୋତେ ମାଇଲା, ମାଇଲା ଧରିକି। ନାତୁଣୀକି ବୋଉ ଧରିଥିଲା, ନାତୁଣୀ ଧରିଥିଲା, ବାବୁ ବାବୁ ଥାଉ, ମାଆକୁ ମାରନି। ତାକୁ ଗୋଟେ ଧକ୍କାଟିଏ ପକେଇଲା, ନାତୁଣୀ ନେଇକି ସେ ପଡ଼ିଗଲା। ପଡ଼ିଗଲା ପରେ ସେଇଠୁ ତାକୁ ଯାଇକିନା ବୋଉକୁ ଆଉଁସ ମୂଷା କଲା। ମୁଁ ଡରିକିନା ମୁଁ କହିଲି ଆଉ ଏଠି ରହିବିନି, ରହିବିନି ମୁଁ। ବେଶୀ ସେ ତାକୁ ମାଇଲାନି ମାନେ ଫେର ମୋତେ ମାରିବ। ମୁଁ ସିଧା ସେଇଥିରେ ସେଇ ଓଦା ଲୁଗା କାଦୁଅ ସଡ଼ବଡ଼ ହେଇଛି, ମୁଁ ପଳେଇ ଆସିଲି ମଝିଆଣି ଝିଅ ଘରକୁ।
ତାପରେ ମଝିଆଣି ଝିଅ ଘରେ ରହିଲେ?
ମଝିଆଣି ଝିଅ ଘରେ ରହିଲି, 10-15 ଦିନ ରହିଲି। ତାପରେ ହେଉଛି ଆଙ୍କ ଗ୍ରୁପ୍ର ପିଲାଟିଏ ଆମ ସେଠି ମୋ ଘର କତିରେ, ଆଙ୍କ ସାଙ୍ଗରେ ବଡ଼ ପୁଅ ସାଙ୍ଗରେ ସମ୍ପର୍କ ତାଙ୍କର। ସିଏ ମୋତେ ଥରକୁ 5 ଥର ଦେଖିଛି। ସିଏ ସେଇଠୁ ବଡ଼ ଝିଅ ସାଙ୍ଗରେ କଣ୍ଟାକ୍ଟ କଥାବାର୍ତ୍ତା ହେଲେ। ବଡ଼ ଝିଅ ସାଙ୍ଗରେ କଥାବାର୍ତ୍ତା ହେଇକିନା ପୁଅ କତିକି ଫୋନ୍ କଲେ। ଫୋନ୍ କଲା ପରେ ପୁଅ ଯାଇକି ମୋତେ ନେଇକି ଆଇଲେ।
ଏଠି ଏବେ ଆପଣ କେମିତି ଅଛନ୍ତି?
ଭଲରେ ଅଛି।
କେତେ ଖୁସି? ସେଠି କେମିତି ଥିଲେ, ଏଠି କେତେ ଖୁସିରେ ଅଛନ୍ତି?
ମୁଁ ସେଠି ମା ଡରି ଡରି ମରେ। ମୁଁ ସକାଳୁ ଉଠିବି ତ ଡରି ଡରିକା ମରେ। ସେ ଯାଇସାରିଲା ପରେ ଟିକେ ଦୀର୍ଘ ନିଶ୍ୱାସ ମାରିବି, ଭଲ ମନ୍ଦ କ'ଣ କିଣିକି ଆଣିକି ବୋଉକୁ ଦେବି, ସେ ରୋଷେଇବାସ କରିବ। ଯେମିତି ଆସିବ ସେମିତି କାକୁତି ମିନତି ସେମିତି ରହିଥିବି। ସେ ଖାଇ ପିଇକି ଶୋଇଲେ ଟିକେ ଶୋଇବ, ଶୋଇକି ଉଠି 5ଟା ବେଳକୁ ଯାଇସାରିଲା ପରେ।
ଟିକେ ଅଧଘଣ୍ଟା ଘଣ୍ଟେ ଟିକେ ଭଲରେ ରହିବି। ତାପରେ 7ଟା ବାଜିନଥିବ, ମୋତେ ଖାଇବାକୁ ଦେଇକିନା ବୋଉ ଶୋଇ ପକାଇବ। ମୁଁ ମୋତେ ନିଦ ହୁଏନି, ଚେଇଁଥିବି ସେଇଭଳିଆ।
ସବୁ ମା ବାପାଙ୍କର ମା ଗୋଟେ ଇଚ୍ଛା ଥାଏ କି ଆମର ଗୋଟେ ପୁଅଟେ ଥାଉ, ପୁଅଟେ ହେଲେ ଆମକୁ ଶେଷ ସମୟରେ ପଚାରିବ। କିନ୍ତୁ ଆପଣଙ୍କର ବି ପୁଅ ଆପଣଙ୍କୁ ମାରଧର କରିକିରି ବୃଦ୍ଧାଶ୍ରମକୁ ପଠାଇଦେଲେ। କ'ଣ ପୁଅକୁ ନେଇକି କ'ଣ ଭାବିଥିଲେ ଆଉ କ'ଣ ପାଇଲେ?
ଆଜ୍ଞା?
ପୁଅକୁ ନେଇକି କ'ଣ ଭାବିଥିଲେ ଆଉ କ'ଣ ପାଇଲେ?
ପୁଅକୁ ନେଇକି ଯେଉଁଟା ଭାବିଥିଲି ସେଇଟା ପାଇଲିନି। କିନ୍ତୁ ମୋତେ ତ ପୁଅ ମୁଁ ବଞ୍ଚିଥାଉ ଥାଉ ମୋ ମୁହଁରେ ନିଆଁ ଦେଇଦେଲା। ଆଉ ମୁଁ ତ ତା ଆଗରୁ ମୁଁ ମରିସାରିଲିଣି, ଆଉ ମୋ ସେ ପୁଅ ଦରକାର ନାହିଁ।
କେତେବେଳେ ଅଫସୋସ ଆସିନି ଏମିତି ଗୋଟେ ପୁଅ ଜନ୍ମ କରିକିରି?
ମୋତେ ବହୁତ ଦୁଃଖ ହେଇଛି। ବହୁତ
କେତେ କଷ୍ଟ ଲାଗେନି ସବୁ ଜିନିଷ ଭାବିଲେ?
ବହୁତ କଷ୍ଟ ଲାଗିଛି, ବହୁତ ଭାବିଛି। ମୁଁ ବେଳେବେଳେ ବସିକି କାନ୍ଦେ। ଖାଲି ଏତିକି ଠାକୁରଙ୍କୁ ଡାକୁଛି, ମୋ ବଡ଼ ଝିଅ ଘରକୁ ମୁଁ ପଳେଇବି। ବଡ଼ ଝିଅ ମୋତେ ଜୀବନଠୁ ଭଲ ପାଏ, ମୁଁ ବି ତାକୁ ଜୀବନଠୁ ଭଲ ପାଏ। ବଡ଼ ଝିଅ କହିଛି ଆଉ 2-3 ମାସ ପରେ ଆସିକି ସେ ମୋତେ ନେଇଯିବ।
ଯଦି ପୁଅ ଆସିକିରି ଏଠି ତାଙ୍କ ଭୁଲ ବୁଝିକି ଆପଣଙ୍କୁ ଡାକନ୍ତି, ଯିବାକୁ ଚାହିଁବେ କି?
ନା, ନାଇଁ ମା, ମରିଯିବି। ଏଟା ମୁଁ କରିପାରିବିନି, ଯାଇପାରିବିନି, ମୋର କିଛି ଦରକାର।
ଏଠି ଏ ପୁଅ ଆପଣଙ୍କୁ କେତେ ଭଲରେ ରଖିଛନ୍ତି?
ବହୁତ ଭଲ ରଖିଛନ୍ତି। ଖାଇବା ପିଇବା, ନାଇବା ନଗେଇବା ସବୁ କିଛି ବହୁତ ଭଲରେ ଅଛି।
ଜୀବନର ଶେଷ ସମୟରେ କୋଉଠି ରହିବାକୁ ଚାହିଁବେ, ଏଇ ପୁଅ ପାଖରେ ନା କୋଉଠି ରହିବାକୁ ଚାହିଁବେ?
ମୁଁ ମୋ ବଡ଼ ଝିଅ ଘରକୁ ପଳେଇବି। ଏ ପୁଅ ପାଖରେ କେତେବେଳେ ମନ ହବ ପଳେଇ ଆସିବି, ବୁଲିକି ପଳେଇବି।